ସେତେବେଳେ କ୍ୱେଶ୍ଚନ୍ ଉଠିଲା ଯେ ମା କାହିଁକି ଟିଟିଲାଗଡ଼ରୁ ଆସିଲେ ନାହିଁ? ମାନେ ମା ଟିଟିଲାଗଡ଼ରୁ, ମା ଜଣେ ଟିଚର, ମା କେତେ ଲୋକଙ୍କୁ, ମାନେ କେତେ ଛୋଟ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି, ମା କାହିଁକି ଆସିଲେନି? ମା ତ, ଆରେ ତମେ ମା ବି ଆସିଲେ ବା ଇଏ ମାଙ୍କୁ ରଖେଇ ଦିଅନ୍ତିନି।
କିଏ?
ଏଇ ଦୁଇ ଜଣ ବାଷ୍ଟାର୍ଡ, ପ୍ରଶାନ୍ତ ଆଉ କ'ଣ ସେଇ ତା ନାଁ କ'ଣ, ସେଇ ଯାହା ହେଇଥିବ, ମୁଁ କହିବାକୁ ଚାହୁଁଛି ସେଇ ଦୁଇ ଜଣ ବାଷ୍ଟାର୍ଡ ରଖେଇ ଦେବେନି, ମାନେ ମାଙ୍କୁ ବି ରଖେଇ ଦିଅନ୍ତୁନି।
କଥା କିଏ କିଏ କହିଲା ମାଆକୁ ରଖେଇ ଦିଅନି ବୋଲି?
ପଳାନ୍ତୁ।
ହ୍ୟୁମାନ ନିଜେ ଆପଣ କହିଛନ୍ତି?
ହ୍ୟୁମାନ କହିଛି। ହ୍ୟୁମାନ ମୁଁ ପଚାରେ, ଆଣ୍ଟି ଆସିଥିଲେ କି ରେ, ମା ଆସିଛନ୍ତି ନା? ହଁ ଦି ଆସିଥିଲେ, ଆଉ ଏମାନେ କହିଲେ ତମେ ପଳାଅ, ଆଉ ମୋ କିଛି ରହିବା ଦରକାର ନାହିଁ ଏଠି।
ଆମେ କେୟାର ଏମିତି କେୟାର ନଉଛୁ, ଡାକ୍ତର ବି ଗୋଟେ ରଖିଥିଲେ ଗୋଟେ।
ଆମେ କେୟାର ନେଉଛୁ। କ'ଣ?
ଡାକ୍ତର କ'ଣ କେୟାର ନଉଥିଲା ତାଙ୍କର?
ସେଇ ଡାକ୍ତରକୁ ଆଗେ ବାନ୍ଧି ପକେଇଲେ ସେ ହିଁ ସବୁ ଓଗାଳି ପକେଇବ। ଏଠି ଆକ୍ଚୁଆଲି ୟୁପି ଶାସନ ଦରକାର ଏ ଓଡ଼ିଶାରେ। ଆକ୍ଚୁଆଲି ମୁଁ ବି ଏ ଶାସନରେ ମୁଁ ବି ମାନେ ସନ୍ତୁଷ୍ଟ ନୁହଁ। ଏଠି ୟୁପି ଶାସନ ଦରକାର। ଏଠି ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ଗୋଟେ ସବୁ ମାନେ ବନ୍ଧା ତ ହେବେ, କିନ୍ତୁ ତୁରନ୍ତ ବନ୍ଧା ହେବା ଦରକାର। ନହେଲେ ଏମାନଙ୍କୁ ଭରସା ନାହିଁ ଆଜ୍ଞା। ରାତି ଅଧରେ ସେ ଯାଇକି ସେ କଫିନ ଭିତରୁ ସ୍କେଲିଟନଟାକୁ କାଢି ନେଇକି ପଳେଇବେ।